ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆଜି ଇଚ୍ଛା ହେଲା କାହିଁ ପନିର ଟିକେ ଖାଇବାକୁ। ସେଥିପାଇଁ ବୋଉକୁ କହିଲି, ବୋଉ ତୁ ବ୍ୟସ୍ତ ହନା, ମୁଁ ଯାଉଛି ବଜାରରୁ ପନିର ନେଇ ଆସିବି। ବୋଉ କହିଲା, ହଉ ଯା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ହରିଆ ଭାଇ ଦୋକାନରୁ ପନିର ନେଇକି ଆସିଲି ଆଉ ବୋଉ ତାକୁ ଏବେ କାଟୁଛି। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ପନିରର ଗୋଟେ ନୂଆ ଆଇଟମ୍ ଶିଖେଇବି, ଯେଉଁଟାକି ଆପଣମାନେ କେବେ ହେଲେ ବି କରିକି ଖାଇନଥିବେ। ପନିର ଖାଇବାକୁ ହେଲେ ତ କିଛି ତ ସାହାଯ୍ୟ କରିବାକୁ ପଡ଼ିବ। ବୋଉ କହିଲା, ତୁ ଠିକ୍ ଅଛି, ଯଦି ପନିର ଖାଇବୁ ତାହେଲେ ମୋତେ ତୁ କାମରେ ହେଲ୍ପ କର, ମାନେ ମୋତେ ରୋଷେଇରେ ହେଲ୍ପ କର। ତ ସାଙ୍ଗମାନେ, ମୁଁ ବୋଉକୁ ହେଲ୍ପ କରିବାକୁ ଲାଗି ପଡ଼ିଲି। ଆଳୁକୁ ଗଲି ଧୋଇ ଆଣିଲି ଆଉ ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟିଦେଲି। ତ ସାଙ୍ଗମାନେ, ଏବେ ବୋଉ କଡ଼େଇ ବସେଇ କଡ଼େଇରେ ତେଲ ପକାଇଲା। ତ ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପନିରକୁ ସେଥିରେ ଛାଣିବା। ସାଙ୍ଗମାନେ, ପନିର୍ ମସଲା ପାଇଁ ମସଲା ଗୁଡ଼ିକ ହେଉଛି ଶୁଖିଲା ଲଙ୍କା, ଜିରା, ଧନିଆ, ଚାରୁମଗଜ, କାଜୁ ଆଉ ଅଦାକୁ ଏକା ସାଙ୍ଗରେ ପେଷ୍ଟ କରିଦିଅନ୍ତୁ। ପନିର ତ ଛଣା ସରିଗଲା। ଏବେ ଆମେ ଛୋଟ ଛୋଟ ପିସ୍ କରି ଯେଉଁ ଆଳୁ କାଟିଥିଲେ, ତାକୁ ଆମେ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।